ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, କାରାଗାରରେ ଆଉ କାମ କରିବନି ମୋବାଇଲ ଫୋନ୍। ଚୌଦ୍ୱାର ଓ ଝାରପଡ଼ା ଜେଲରେ ଲାଗିବ THCBS। ଜେଲରେ ଅପରାଧୀ ବ୍ୟବହାର କରୁଥିବା ମୋବାଇଲ ଫୋନ୍କୁ ଏଣିକି ଅଚଳ କରିଦେବ the Tower Harmonious Call Blocking System। ଏହି ଅତ୍ୟାଧୁନିକ ବ୍ୟବସ୍ଥା ମାଧ୍ୟମରେ ଜେଲ୍ ପରିସରରେ କୌଣସି ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥାର ସିଗ୍ନାଲ ଆସିବ ନାହିଁ। ରାଜ୍ୟରେ ଏବେ 5G ସକ୍ରିୟ ହୋଇଥିବା ବେଳେ ଏବେ ବି ଜେଲ୍ଗୁଡ଼ିକରେ 2G ଜାମର କାର୍ଯ୍ୟ କରୁଛି, ଯାହାକି ଅପରାଧ ବୃଦ୍ଧି ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି। ଜେଲ୍ ଭିତରୁ ଅପରାଧୀ ମୋବାଇଲ ଫୋନ୍ ବ୍ୟବହାର କରି ଜେଲ୍ ବାହାରେ ଥିବା ଲୋକଙ୍କୁ ପ୍ରଭାବିତ କରିବା ଏବଂ ଗ୍ୟାଙ୍ଗକୁ ସମ୍ପ୍ରସାରଣ କରିବା ସହଜ ହେଉଥିବାରୁ ଏହାକୁ ରୋକିବା ଉଦ୍ଦେଶ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ପରାମର୍ଶ କ୍ରମେ ଏହିଭଳି ଯନ୍ତ୍ରାଂଶ ଲାଗିବାକୁ ଯାଉଥିବା ଜେଲ୍ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜେଲ୍ ବିଭାଗର ସୂଚନା ଅନୁଯାୟୀ, ହାଇଦ୍ରାବାଦ ସ୍ଥିତ BEL ମାଧ୍ୟମରେ 87ଟି ଜେଲ୍ରେ 4G ଜାମର ଟେଣ୍ଡର ପାଇଁ ଆବେଦନ ହୋଇଥିଲା। କିନ୍ତୁ କେନ୍ଦ୍ର ସରକାର ଟେକ୍ନିକାଲ ସ୍ପେସିଫିକେସନ୍ ଚୂଡ଼ାନ୍ତ ହୋଇନଥିବା ଦର୍ଶାଇ ଚୁକ୍ତି ବାତିଲ କରିଦେଇଥିଲେ। ନମ୍ବର 2, 10 ଜିଲ୍ଲାରେ ହେବ ଘନ କୁହୁଡ଼ି। 16 ଓ 17 ତାରିଖରେ ଉପକୂଳବର୍ତ୍ତୀ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। 16 ତାରିଖରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଖୋର୍ଦ୍ଧା ଓ ଢେଙ୍କାନାଳ ଏବଂ 17 ତାରିଖରେ ଭୋର ସମୟରେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଘନ କୁହୁଡ଼ି ହୋଇପାରେ। ତେଣୁ ସ୍ୱତନ୍ତ୍ର ରିଲିଫ କମିଶନର SRCଙ୍କ ପକ୍ଷରୁ ଉକ୍ତ ସମସ୍ତ ଜିଲ୍ଲାଗୁଡ଼ିକ ଲାଗି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପକ୍ଷରେ ଗତ 2 ଦିନ ହେଲା ରାଜ୍ୟର କିଛି ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଅବଶିଷ୍ଟ ସ୍ଥାନରେ ହାଲୁକା ଶୀତ ପଡ଼ୁଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଜି ରାଜ୍ୟର ସର୍ବନିମ୍ନ ତାପମାତ୍ରା ସିମିଳିଗୁଡ଼ାରେ 5.5 ଡିଗ୍ରୀ ରେକର୍ଡ଼ ହୋଇଛି। ସେହିଭଳି ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ଼ ହୋଇଛି। ଭୁବନେଶ୍ୱରର ରାତି ତାପମାତ୍ରା 15.9 ଡିଗ୍ରୀ ରହିଥିବା ବେଳେ କଟକରେ ରହିଥିଲା 17 ଡିଗ୍ରୀ। ନମ୍ବର 3, ଶୁକ୍ରବାରଠାରୁ ଦିଲ୍ଲୀରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ନାଗପୁରରେ 132 ରନ୍ ଏବଂ ଏକ ଇନିଂସରେ ପରାସ୍ତ କରି ଭାରତୀୟ ଦଳ ଏକ ବଡ଼ ଆରମ୍ଭ କରିଥିଲା। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏକ ଅଲରାଉଣ୍ଡର ପ୍ରଦର୍ଶନ କରିଥିଲା, ଯେଉଁଥିପାଇଁ ଦଳ ଅଷ୍ଟ୍ରେଲିଆକୁ ଅତି ସହଜରେ ପରାସ୍ତ କରିବାରେ ସକ୍ଷମ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା, ଅଶ୍ୱିନ, ଅକ୍ଷର ପଟେଲ ନିଜର ଚମତ୍କାର ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 17 ଶୁକ୍ରବାରଠାରୁ ଦିଲ୍ଲୀରେ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି ଆଖି ଦୃଶିଆ ବ୍ୟାଟିଂ କରିନଥିଲେ। ଏବେ ପ୍ରଶଂସକ ଆଶା କରୁଛନ୍ତି ଯେ ବିରାଟ କୋହଲି ତାଙ୍କ କମାଲ ଦେଖାଇବେ। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଜିତିବା ପରେ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ହୋଇଛି। ଦ୍ୱିତୀୟ ଟେଷ୍ଟରେ ଭଲ ପ୍ରଦର୍ଶନ ପାଇଁ ଦଳ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ନମ୍ବର 4, ପାକିସ୍ତାନରେ ବିଗୁଡ଼ୁଛି ସ୍ଥିତି, ଦେଶ ଛାଡ଼ୁଛନ୍ତି ଧନୀ ବ୍ୟକ୍ତି। ଦିନ ଯେତିକି ଗଡ଼ୁଛି, ସେତିକି ବିଗୁଡ଼ୁଛି ପାକିସ୍ତାନର ସ୍ଥିତି। ଆର୍ଥିକ ସଙ୍କଟ ଯୋଗୁଁ ପାକିସ୍ତାନରେ ଦେଖାଦେଇଛି ଦୁରାବସ୍ଥା। ସେପଟେ IMF ଇଙ୍ଗିତରେ ପରିଚାଳିତ ହେଉଥିବା ପାକିସ୍ତାନ ସରକାର ଏବେ ଜନତାଙ୍କଠୁ ଟିକସ ଆଦାୟ କରିବା ନେଇ ବଡ଼ ଘୋଷଣା କରିଛନ୍ତି। 6 ମାସ ମଧ୍ୟରେ 370 ଅରବ ଡଲାର ଟିକସ ଆଦାୟ ଘୋଷଣା କରିବା ପରେ ପାକିସ୍ତାନରୁ ଧନୀ ବ୍ୟକ୍ତି ଦେଶ ଛାଡ଼ୁଥିବା ଜଣାପଡ଼ିଛି। ଦେଶ ଛାଡ଼ି ପାକିସ୍ତାନବାସୀ ସାଉଦି ଆରବ, UAE ଓ ଅନ୍ୟାନ୍ୟ ଦେଶକୁ ଯାଉଛନ୍ତି। 2016 ମସିହା ପରେ ସବୁଠୁ ବଡ଼ ସଂଖ୍ୟକ ପଳାୟନ କରିଛନ୍ତି। 2022 ମସିହାରେ 83,02,339 ଲୋକ ଦେଶ ଛାଡ଼ି ସାରିଛନ୍ତି। ପାକିସ୍ତାନରେ ତୈଳ ଦର 22% ବୃଦ୍ଧି ପାଇଛି। ବିଦ୍ୟୁତ ଦର ୟୁନିଟ୍ ପିଛା 12 ଟଙ୍କା ବୃଦ୍ଧି ପାଇଛି। ବ୍ୟବସାୟୀଙ୍କୁ ମିଳୁଥିବା ସବସିଡି ଶେଷ କରାଯାଇଛି। ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହେବାରେ ଲାଗିଛି। ମହଙ୍ଗା ଦର 27% ଟପି ସାରିଛି। ଡଲାର ତୁଳନାରେ ପାକିସ୍ତାନୀ ମୁଦ୍ରା 25% ହ୍ରାସ ପାଇଛି। ନମ୍ବର 5, ସମ୍ ହସ୍ପିଟାଲକୁ ICICI foundation ପକ୍ଷରୁ ସାତଟି ଡାୟାଲିସିସ୍ ମେସିନ୍ ପ୍ରଦାନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବା ଲକ୍ଷ୍ୟରେ IMS and ସମ୍ ହସ୍ପିଟାଲକୁ ICICI foundation ପକ୍ଷରୁ ଗୁରୁବାର ସାତଟି ଡାୟାଲିସିସ୍ ମେସିନ୍ ପ୍ରଦାନ କରାଯାଇଛି। ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କ ଉପସ୍ଥିତିରେ ରୋଗୀ ସେବା ନିମନ୍ତେ ଏହି ସାତଟି ମେସିନ୍କୁ ଆଇସିଆଇସିଆଇ ଫାଉଣ୍ଡେସନର ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ଏକ କାର୍ଯ୍ୟକ୍ରମରେ ହସ୍ତାନ୍ତର କରାଯାଇଛି। ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆଇସିଆଇସିଆଇ ଫାଉଣ୍ଡେସନ ସର୍ବଦା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଚ୍ଚକୋଟୀର କାର୍ଯ୍ୟ କରୁଛନ୍ତି। କୋଭିଡ ସମୟରେ ମଧ୍ୟ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲକୁ ଏହି ଅନୁଷ୍ଠାନ ଅନେକ ସହଯୋଗ କରିଥିବା ବୋଲି ପ୍ରଫେସର ନାୟକ କହିଥିଲେ। Number 6, high security number plate ନଥିଲେ ମାର୍ଚ୍ଚରୁ ଜବତ ହେବ ଗାଡ଼ି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ HRPC ଲଗାଇବାର ଅବଧି ଶେଷ ହେବା ପରେ ଏବେ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଗତ 11 ଦିନ HRPC ଲଗାଇ ନଥିବା 2674 ଗାଡ଼ି ମାଲିକଙ୍କୁ ଚାଲାଣ ପଠାଯାଇଛି। କେନ୍ଦ୍ରୀୟ ମୋଟର ଯାନ ଆଇନ ଅନୁସାରେ HRPC ଏବଂ କଲର କୋଡ୍ ଷ୍ଟିକର ନ ଲଗାଇଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯାଞ୍ଚ କଡ଼ାକଡ଼ି କରାଯିବ। ଯାହାର HRPC number ନଥିବ କିମ୍ବା ଅନ୍ୟ ନମ୍ବରରେ ଗାଡ଼ି ଚଳାଚଳ କରୁଥିବେ, ସେସବୁକୁ ଜବତ କରାଯିବ ବୋଲି ଅତିରିକ୍ତ ପରିବହନ ଆୟୁକ୍ତ ଲାଲମୋହନ ସେଠୀ କହିଛନ୍ତି। ନମ୍ବର 7, କମିଯିବ ପେଟ୍ରୋଲ ଡିଜେଲ ଦାମ। ଆଗାମୀ ଦିନରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ କରିପାରନ୍ତି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟ ଅନୁଯାୟୀ, ମୁଦ୍ରାସ୍ଫୀତି ବୃଦ୍ଧି ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI କେନ୍ଦ୍ର ସରକାରଙ୍କୁ କିଛି ସୁପାରିଶ ପଠାଇଛି। ଏହି ସୁପାରିଶକୁ ଭିତ୍ତି କରି ସରକାର ଇନ୍ଧନ ଏବଂ ମକା ସମେତ କେତେକ ଜିନିଷ ଉପରେ ଟ୍ୟାକ୍ସ ହାର ହ୍ରାସ କରିବାକୁ ଚିନ୍ତା କରୁଛନ୍ତି। ଫେବୃଆରୀ ମାସ ପାଇଁ ମୁଦ୍ରାସ୍ଫୀତି ତଥ୍ୟ ପ୍ରକାଶ ପାଇବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ରଏଟର୍ସ ସୂତ୍ରରୁ ପ୍ରକାଶ ପାଇଛି। ଜାନୁଆରୀ ମାସରେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି 6.52 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହାକି ଡିସେମ୍ବରରେ 5.72% ରହିଥିଲା। ଏହି ସପ୍ତାହରେ ପ୍ରକାଶିତ ତଥ୍ୟରେ ସରକାର ଏହି ସୂଚନା ଦେଇଛନ୍ତି। ନମ୍ବର 8, ସାତ ନୂଆ ବାଟାଲିୟନ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ଭାରତ ଓ ଚୀନ ଏଲ୍ଓସି ନିକଟରେ ଦେଶର ସୁରକ୍ଷାରେ ନିୟୋଜିତ ଭାରତ ତିବ୍ଦତ ସୀମା ପୋଲିସ ଶକ୍ତିର ବୃଦ୍ଧି ପାଇଁ ସାତଟି ନୂଆ ବାଟାଲିୟନକୁ ମଞ୍ଜୁରୀ ପ୍ରଦାନ କରିଛି। ଏଥିରେ 9400 କର୍ମଚାରୀ ନିଯୁକ୍ତି ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ସ୍ୱୀକୃତି ମିଳିଥିଲା। ଯେଉଁ ନୂଆ କର୍ମଚାରୀମାନେ ନିଯୁକ୍ତି ପାଇବେ, ସେମାନେ 47ଟି ନୂଆ ବର୍ଡର ପୋଷ୍ଟ ଏବଂ ଏକ ଡଜନ ଷ୍ଟେଜିଂ କ୍ୟାମ୍ପ ବା ସେନା ଘାଟିଗୁଡ଼ିକରେ କାର୍ଯ୍ୟ କରିବେ। 2020ରୁ ଭାରତ ଚୀନ ମଧ୍ୟରେ ମୁହାଁମୁହିଁ ସ୍ଥିତି ଓ ଉତ୍ତେଜନା ଜାରି ରହିଥିବାରୁ ଆବଶ୍ୟକତାକୁ ଚାହିଁ କେନ୍ଦ୍ର ସରକାର ଉକ୍ତ ସାତଟି ନୂଆ ବାଟାଲିୟନ ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, ଟେଷ୍ଟ ରାଙ୍କିଙ୍ଗ ବିବାଦ, ଭୁଲ ମାଗିଲା ଆଇସିସି। ବୁଧବାର ମାତ୍ର କିଛି ସମୟ ପାଇଁ ଭାରତ ଟେଷ୍ଟ କ୍ରିକେଟରେ ନମ୍ବର 1 ମାନ୍ୟତା ହାସଲ କରିଥିଲା। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ଗତକାଲି 1:30 ସମୟରେ ହୋଇଥିବା ଅପଡେଟ୍ ଅନୁଯାୟୀ ଭାରତ ତିନୋଟି ଯାକ ଫର୍ମାଟରେ 1 ନମ୍ବର ସ୍ଥାନ ଅଳଙ୍କୃତ କରିଥିଲା। କିନ୍ତୁ କିଛି ସମୟ ପରେ ଭାରତ ପୁଣି ଦ୍ୱିତୀୟ ସ୍ଥାନକୁ ଖସି ଆସିଥିବା ବେଳେ ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନକୁ ଫେରିଥିଲା, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ତେବେ ଗୁରୁବାର ଆଇସିସି ଏହାର ଭୁଲକୁ ସ୍ୱୀକାର କରି ଏକ ବୟାନ ଜାରି କରିଛି। ଏହି ବୟାନରେ ଆଇସିସି କହିଛି ଯେ ଭୁଲବଶତଃ ବୁଧବାର ଭାରତ ଏହାର ୱେବସାଇଟ୍ରେ କିଛି ସମୟ ପାଇଁ 1 ନମ୍ବର ସ୍ଥାନରେ ଦେଖାଦେଇଥିଲା। ଏଥିପାଇଁ କୌଣସି ପ୍ରକାର ସମସ୍ୟା ପାଇଁ ଆମେ ଦୁଃଖିତ। ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜ୍ ଜିତିବା ପରେ ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନରେ ରହିଛି। ନମ୍ବର 10, ଅଗ୍ନିବୀରରେ ଆବେଦନ ଆରମ୍ଭ। ଭାରତୀୟ ସେନା ପକ୍ଷରୁ ଅଗ୍ନିପଥ ଯୋଜନାରେ ପୁଣି ଥରେ ଖୁବ୍ ଶୀଘ୍ର ଅଗ୍ନିବୀରମାନେ ସାମିଲ ହେବେ। ଏନେଇ ଇଣ୍ଡିଆନ୍ ଆର୍ମି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଓଡ଼ିଶା, ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ସମେତ ଦେଶର ବିଭିନ୍ନ ରାଜ୍ୟରେ ଆର୍ମି ରାଲି ହେବାକୁ ଯାଉଛି। ଓଡ଼ିଶାର କଟକରେ ଆର୍ମି ରାଲି ଆୟୋଜନ ହେବ। ଏହି ଅବସରରେ ସେନା ପକ୍ଷରୁ ଇଣ୍ଡିଆନ୍ ଆର୍ମି ୱେବସାଇଟ୍ରେ ସେନାର ନୂଆ ଅଗ୍ନିବୀର ଭର୍ତ୍ତି ହେବାକୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଯେଉଁମାନେ ସେନାରେ ଭର୍ତ୍ତି ହେବାକୁ ଇଚ୍ଛୁକ ରହିଛନ୍ତି, ସେମାନେ 16 ଫେବୃଆରୀରୁ ଅନଲାଇନରେ ଆବେଦନ କରିପାରିବେ। ପ୍ରକାଶ ପାଇଥିବା ଏହି ବିଜ୍ଞପ୍ତି ଅନୁସାରେ ଅଗ୍ନିବୀର ଜେନେରାଲ ଡ୍ୟୁଟି, ଟେକ୍ନିକାଲ, କ୍ଲର୍କ ଓ ଷ୍ଟୋର କିପର ପରି ବିଭିନ୍ନ ପଦବୀ ପାଇଁ ଆବେଦନ କରିହେବ। ଆପଣ ଅଗ୍ନିବୀର ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ, ଦଶମ କିମ୍ବା ଯୁକ୍ତ ଦୁଇ ପାସ୍ କରିଥିବା ଆବଶ୍ୟକ। ନମ୍ବର 11, ଘରୋଇ ସ୍କୁଲରେ ପଢ଼ିବେ ଗରିବ ପିଲା। ଘରୋଇ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ିପାରିବେ ଗରିବ ପିଲା। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପାରଦର୍ଶୀ ପୋର୍ଟାଲ ମାର୍ଚ୍ଚ 20 ସୁଦ୍ଧା ଆବେଦନପତ୍ର ଯାଞ୍ଚ ସରିବ। ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହେବା ପରେ ଖାଲି ଥିବା ସିଟ୍ରେ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଏପ୍ରିଲ 10ରୁ 24 ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀ ଆବେଦନ କରିପାରିବେ ଏବଂ 26 ତାରିଖ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ଯେଉଁମାନେ ଆବେଦନ କରିବେ, ସେମାନେ ସଙ୍ଗେ ସଙ୍ଗେ ଆବେଦନ ପତ୍ର ଓ ପରିଚୟ ପତ୍ରଗୁଡ଼ିକୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 12, ୟୁକ୍ରେନ୍ ଆକାଶରେ ଛଅ ବିପଜ୍ଜନକ ବେଲୁନ ଛାଡ଼ିଲା ରୁଷିଆ। ଗୁପ୍ତଚର ବେଲୁନ ଉପରେ ଆମେରିକା ଏବଂ ଚାଇନା ମଧ୍ୟରେ ତିକ୍ତତା ଏପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ବର୍ତ୍ତମାନ ରୁଷିଆ ମଧ୍ୟ ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ଛଅଟି ବିପଜ୍ଜନକ ବେଲୁନ ଛାଡ଼ିଛି। ଅବଶ୍ୟ ୟୁକ୍ରେନ୍ ରାଷ୍ଟ୍ରପତି ଭଲଡିମିୟର ଜେଲେନ୍ସ୍କିଙ୍କ ସୈନ୍ୟ ସମସ୍ତ ବେଲୁନଗୁଡ଼ିକୁ ଗୁଳି କରି ଖସାଇ ଦେଇଛନ୍ତି। ବେଲୁନରେ କର୍ଣ୍ଣର ପ୍ରତିଫଳକ ଏବଂ ଅନୁସନ୍ଧାନ ଉପକରଣ ସ୍ଥାପନ କରାଯାଇଥିବା ସୈନ୍ୟବାହିନୀ ପକ୍ଷରୁ କୁହାଯାଇଛି। ଏନେଇ ୟୁକ୍ରେନ୍ ବାୟୁସେନା ମୁଖପାତ୍ର ୟୁରି ଇହନାଟ ନିଶ୍ଚିତ କରିଛନ୍ତି ଯେ ରାଜଧାନୀ ଉପରେ ବେଲୁନ ଉଡ଼ିବା ଦ୍ୱାରା ଏୟାର ରେଡ୍ ସାଇରନ୍ ସୃଷ୍ଟି ହୋଇଛି। ବେଲୁନ ଲଞ୍ଚ କରିବାର ଉଦ୍ଦେଶ୍ୟ ବୋଧହୁଏ ଆମର ବାୟୁ ପ୍ରତିରକ୍ଷାକୁ ଚିହ୍ନଟ କରିବା ଏବଂ ହଟାଇବା ପାଇଁ ବୋଲି ସେ କହିଛନ୍ତି। ନମ୍ବର 13, ଏସିଆଡ୍ ଚାମ୍ପିୟନ ତଥା ଅଲିମ୍ପିଆନ ଫୁଟବଲର ତୁଳସୀ ଦାସ ବଳରାମଙ୍କର ପରଲୋକ। ଏସିଆଡ୍ ଖେଳରେ ସ୍ୱର୍ଣ୍ଣ ପଦକ ବିଜେତା ଭାରତୀୟ ଫୁଟବଲର ତଥା ଅଲିମ୍ପିଆନ ତୁଳସୀ ଦାସ ବଳରାମଙ୍କର ଗୁରୁବାର ପରଲୋକ ହୋଇଛି। ସେ ଦୀର୍ଘ ଦିନରୁ ଅସୁସ୍ଥ ଥିଲେ ଓ ଚିକିତ୍ସିତ ହେଉଥିବା ବେଳେ 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅର୍ଜୁନ ପୁରସ୍କାରରେ ସମ୍ମାନିତ ତୁଳସୀ ଦାସ 1960 ରୋମ୍ ଅଲିମ୍ପିକରେ ଯେଉଁ ପ୍ରଦର୍ଶନ କରିଥିଲେ, ତାହା ବାସ୍ତବିକ ଉଲ୍ଲେଖନୀୟ ଥିଲା। ତେବେ ଖରାପ ସ୍ୱାସ୍ଥ୍ୟ ପାଇଁ ସେ 1963ରେ ଫୁଟବଲରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଅଖିଳ ଭାରତୀୟ ଫୁଟବଲ ମହାସଂଘ ଅଧ୍ୟକ୍ଷ କଲ୍ୟାଣ ଚୌବେ ତାଙ୍କ ପରଲୋକରେ ଶୋକ ପ୍ରକଟ କରିଛନ୍ତି। ଏନେଇ ସେ ଏକ ଟ୍ୱିଟ୍ କରିଥିବା ବେଳେ ତାଙ୍କ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ନମ୍ବର 14, ସମୁଦ୍ର ସ୍ତର ବୃଦ୍ଧି ନେଇ ଚେତାଇଲା ଜାତିସଂଘ। ସମୁଦ୍ର ଜଳସ୍ତରରେ ଲଗାତାର ବୃଦ୍ଧି ମାନବ ଜାତି ପାଇଁ କାଳ ସାଜିଛି। ଧୀରେ ଧୀରେ ଏହାର ପ୍ରକୋପରେ ତଳିଆ ଅଞ୍ଚଳରେ ଥିବା ରାଷ୍ଟ୍ରଗୁଡ଼ିକ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବେ। ପ୍ରାୟ 40 କୋଟି ଲୋକ ନିଜ ଘରଦ୍ୱାର ଛାଡ଼ି ନୂଆ ଠିକଣା ଖୋଜି ବୁଲିବେ। ସମୁଦ୍ରର ଏହିଭଳି କରାଳ ରୂପ ଜମି ଓ ଜଳର ଉପାଦେୟତାକୁ ପ୍ରହାର କରିବ। ଏହା ଯୋଗୁଁ କୃଷି କାର୍ଯ୍ୟ ସାଂଘାତିକ ଭାବେ ପ୍ରଭାବିତ ହେବ। ବିଶ୍ୱରେ ସୃଷ୍ଟି ହେବ ଖାଦ୍ୟ ସଙ୍କଟ। ସ୍ୱାସ୍ଥ୍ୟ ଉପରେ ବି ଏହା ଗୁରୁତର ପ୍ରଭାବ ପକାଇବ। ବିଶେଷ କରି ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ପ୍ରାୟ 90 କୋଟି ଲୋକଙ୍କ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଏହାଦ୍ୱାରା ପ୍ରଭାବିତ ହେବେ। ନମ୍ବର 15, ମହିଳାଙ୍କୁ ଅସଦାଚରଣ ମାମଲା, ଅଭିଯୁକ୍ତଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ। ଜଣେ ମହିଳାଙ୍କୁ ବଳାତ୍କାର ଉଦ୍ଦେଶ୍ୟରେ ଅସଦାଚରଣ କରାଯାଇଥିବା ମାମଲାର ବିଚାର କରି କଣ୍ଟାମାଲ ଜୁଡ଼ିସିଆଲ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସତ୍ୟନାରାୟଣ ଦାସ ଅଭିଯୁକ୍ତଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଏଥିସହ 5000 ଟଙ୍କା ଜରିମାନା କରିଛନ୍ତି। 2022 ଅକ୍ଟୋବର 19ରେ ଜନୈକ ମହିଳା ଘରେ ଏକୁଟିଆ ଥିଲେ। ଏହାର ସୁଯୋଗ ନେଇ ତାଙ୍କ ଘରକୁ ମନମୁଣ୍ଡା ଥାନା ଜଗିପଦର ଗ୍ରାମର ମହେନ୍ଦ୍ର ଷାଣ୍ଢ ଜବରଦସ୍ତି ଭାବେ ପଶି ବଳାତ୍କାର କରିବା ଉଦ୍ଦେଶ୍ୟରେ ମହିଳାଙ୍କୁ ଟଣାଓଟରା କରିବା ସହ ଅସଦାଚରଣ କରିଥିଲେ। ସ୍ୱାମୀ ଘରକୁ ଫେରିବା ପରେ ଏନେଇ ପୀଡ଼ିତା ମନମୁଣ୍ଡା ଥାନାରେ ଏତଲା ଦେଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କଣ୍ଟାମାଲ ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରିଥିଲା। ନମ୍ବର 16, ଖସିଯିବେ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ଝାରସୁଗୁଡ଼ା ଜେଲରୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଛି ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କୁ। ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀ ଭାବେ କିଛି ବର୍ଷ କାଟିବା ପରେ ଛାତିକୁ ଫୁଲାଇ ଜେଲରୁ ମୁକୁଳିବ ଗୋପାଳ ଦାସ। ଏକ ନୂଆ ଜୀବନ ଆରମ୍ଭ କରିବା ପାଇଁ ଏତିକି ବେଳୁ ବାଟ ତିଆରି କରିସାରିଲେଣି କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀ ଅରୁଣ ବ୍ରଥା। ଗୋପାଳ ଦାସର ମାନସିକ ସ୍ଥିତି ଭଲ ନଥିବା ବେଳେ ନବ ଦାସଙ୍କ ଉପରୁ ଗୁଳି ଚଳାଇଥିବା କ୍ରମେ ସ୍ପଷ୍ଟ ହେବାକୁ ଯାଉଛି। ମାନସିକ ସ୍ଥିତି ଭଲ ନଥିବାର ମାନେ ନୁହେଁ ଯେ ସେ ଜଣେ ମାନସିକ ରୋଗୀ। ଅତ୍ୟଧିକ କାମ ଚାପରେ ରହି ଅନିଦ୍ରା କାରଣରୁ ଗୋପାଳ ନିଦ ବଟିକା ଖାଇଥିବେ। ନିଦରୁ ଉଠି ନବ ଦାସଙ୍କ ବ୍ରଜରାଜନଗର ଗସ୍ତ କାର୍ଯ୍ୟକ୍ରମ ତଦାରଖ କରୁଥିଲେ ମଧ୍ୟ ମନେ ମନେ ପୂର୍ବତନ ମନ୍ତ୍ରୀଙ୍କ ଉପରେ ଗଭୀର ଅସନ୍ତୋଷ ପ୍ରକାଶ କରିଥିବେ। ନମ୍ବର 17, ରୁଷିଆର ଚାରି ଯୁଦ୍ଧ ବିମାନ ଘଉଡ଼ାଇଲା ଆମେରିକା। ଆଲାସ୍କା ନିକଟରେ ତିନୋଟି ରୁଷୀୟ ଯୁଦ୍ଧ ବିମାନକୁ ଆମେରିକୀୟ ବାୟୁସେନା କାବୁ କରିବା ପରେ ଘଉଡ଼ାଇ ଦେଇଛି। ଗତ 13 ତାରିଖରେ ରୁଷୀୟ ଏୟାରକ୍ରାଫ୍ଟଗୁଡ଼ିକୁ ଗଡ଼ାଇ ଗଡ଼ାଇ ଘେରିବା ପରେ ନିଜ ଅଞ୍ଚଳରୁ ବାହାର କରିଦେଇଥିବା ନେଇ Northern American Airspace Defence Command ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏୟାରକ୍ରାଫ୍ଟଗୁଡ଼ିକ ମଧ୍ୟରେ Tu-95 Bear H bombers ଏବଂ Su-35 fighter jet ଥିବା ଆମେରିକା କହିଛି। ଏହି ଏୟାରକ୍ରାଫ୍ଟଗୁଡ଼ିକ Alaska Air Defence Identification Zone ମଧ୍ୟରେ ଉଡ଼ାଣ କରି ଅନ୍ତର୍ଜାତୀୟ ବାୟୁସୀମା ଭିତରେ ରହିଥିଲା। ତେବେ ଆମେରିକା କିମ୍ବା କାନାଡ଼ାର ସାର୍ବଭୌମ ବାୟୁସୀମା ଭିତରୁ ଅନୁପ୍ରବେଶ କରିନଥିଲା। ଉତ୍ତର ଆମେରିକୀୟ ଏଡିଆଇଜେଡ୍ରେ ଏହି ଯୁଦ୍ଧ ବିମାନଗୁଡ଼ିକ କୌଣସି ଉତ୍ତେଜନା ସୃଷ୍ଟିକାରୀ କାର୍ଯ୍ୟକଳାପରେ ଜଡ଼ିତ ନଥିବା ଜଣାପଡ଼ିଥିଲା। ନମ୍ବର 18, କ୍ରିକେଟରଙ୍କୁ ଆକ୍ରମଣ ମାମଲା, ମହିଳା ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଭାରତୀୟ କ୍ରିକେଟର ପୃଥ୍ୱୀ ଶଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗରେ ପୋଲିସ ଅଭିଯୁକ୍ତ ସପନା ଗିଲ୍ଙ୍କୁ ଗିରଫ କରିଛି। ଗୁରୁବାର ଓସିଓଡା ପୋଲିସ ତାଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ, ବୁଧବାର ମୁମ୍ବାଇ ବିମାନ ବନ୍ଦରରେ ଏକ ତାରକା ହୋଟେଲରେ ପୃଥ୍ୱୀ ଶ ଉପସ୍ଥିତ ଥିବାବେଳେ ସପନା ଗିଲ୍ ଏବଂ ତାଙ୍କ ସାଙ୍ଗମାନେ ସେଲ୍ଫି ନେବାକୁ ଉଦ୍ୟମ କରିଥିଲେ। ହେଲେ ପୃଥ୍ୱୀ ଶ ମନା କରିଦେଇଥିଲେ। ପରବର୍ତ୍ତୀ ସମୟରେ କ୍ରିକେଟରଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଏପରିକି ଉତ୍ତ୍ୟକ୍ତ ଲୋକେ କାରକୁ ଭଙ୍ଗାରୁଜା କରିଥିଲେ। ଏନେଇ ପୃଥ୍ୱୀଙ୍କ ସହ ଥିବା ତାଙ୍କ ବନ୍ଧୁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରି ସପନା ଗିଲ୍ଙ୍କୁ ଗିରଫ କରିଛି। ଏହି ମାମଲାରେ ଅଧିକ ଗିରଫ ହେବାର ଆଶଙ୍କା ଥିବାବେଳେ ଶୁକ୍ରବାର ସପନା ଗିଲ୍ଙ୍କୁ କୋର୍ଟରେ ହାଜର କରାଯିବ। ତେବେ ଅଭିଯୁକ୍ତଙ୍କ ପକ୍ଷରୁ କୌଣସି କ୍ରସ୍ ଏଫଆଇଆର୍ ଦାଖଲ କରାଯାଇନାହିଁ। ନମ୍ବର 19, ଉତ୍ତର କୋରିଆ ସରକାରଙ୍କ ପୁଣି ନୂଆ ନିୟମ। ଉତ୍ତର କୋରିଆରେ ଲାଗୁ ହୋଇଛି ନୂଆ ନିୟମ। ଦେଶର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଝିଅ ଜୁ ଆଇଙ୍କ ନାଁ ଅନୁସାରେ ଦେଶର କୌଣସି ଝିଅ କିମ୍ବା ମହିଳାଙ୍କ ନାମ ରହିପାରିବ ନାହିଁ। ସେହିପରି ପୂର୍ବରୁ ଯେଉଁମାନେ ନିଜ ନାଁ ଜୁ I ରଖିଛନ୍ତି, ସେମାନଙ୍କୁ ଏହା ବଦଳାଇବା ପାଇଁ ଉତ୍ତର କୋରିଆ ପ୍ରଶାସନ କହିଛି। ଜୁ I ବଦଳରେ ସେମାନେ ନିଜର ନାଁ ଆଉ କିଛି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର କୋରିଆର ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍ଙ୍କ ଝିଅଙ୍କ ନାଁ ଜୁ I ହୋଇଥିବା ବେଳେ ତାଙ୍କ ବୟସ 9ରୁ 10 ବର୍ଷ ହେବ। ସେ ନିକଟରେ ସର୍ବସମ୍ମୁଖକୁ ଆସିଥିବା ବେଳେ ଏବେ ସରକାର ତାଙ୍କ ନାଁକୁ ଦୃଷ୍ଟିରେ ରଖି ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 20, ସେନା ଉପମୁଖ୍ୟ ନିଯୁକ୍ତ ହେଲେ ଲେଫ୍ଟନାଣ୍ଟ ଜେନେରାଲ ଏମ୍.ଭି. ସୁଚିନ୍ଦ୍ର କୁମାର। ସେନା ଉପମୁଖ୍ୟ ନିଯୁକ୍ତ ହେଲେ ଲେଫ୍ଟନାଣ୍ଟ ଜେନେରାଲ ଏମ୍.ଭି. ସୁଚିନ୍ଦ୍ର କୁମାର। ସେନା ଉପମୁଖ୍ୟ ଥିବା ଲେଫ୍ଟନାଣ୍ଟ ଜେନେରାଲ ବି.ଏସ୍. ରାଜୁଙ୍କୁ ଦକ୍ଷିଣ ପଶ୍ଚିମ ସେନା କମାଣ୍ଡ ଦାୟିତ୍ୱ ଦିଆଯିବା ପରେ ତାଙ୍କ ସ୍ଥାନରେ ସୁଚିନ୍ଦ୍ରଙ୍କୁ ନିଯୁକ୍ତି ମିଳିଛି। ସେନା ଉପମୁଖ୍ୟ ଦାୟିତ୍ୱ ସମ୍ଭାଳିବା ପୂର୍ବରୁ ସୁଚିନ୍ଦ୍ର କୁମାର ଡେପୁଟି ଚିଫ୍ ଭାବେ ଦାୟିତ୍ୱ ସମ୍ଭାଳି ସାରିଛନ୍ତି। ଜାମ୍ମୁ କାଶ୍ମୀରରେ ହୋଇଥିବା ହ୍ୱାଇଟ୍ ନାଇଟ୍ କର୍ପସ୍ ଭଳି କିଛି ଅପରେସନରେ ସେ ଭାଗ ନେଇଥିଲେ।